ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସବୁ ଘାତ ପ୍ରତିଘାତକୁ ପାର କରି ବିବାହ କଲେ ନିଜେ ଲିପିକାଙ୍କ ସହିତ ଆୟୁଷ। ଯେତେବେଳେ ବେଦୀରେ ସମସ୍ତେ ବସିଛନ୍ତି, ସେହି ସମୟରେ ଲିପିକାଙ୍କ ସହିତ ବିବାହ ହେଉଛି ଆୟୁଷଙ୍କର, ଆଉ ସମସ୍ତେ ଖୁସିରେ ବିଭୋର ଅଛନ୍ତି, ଆଉ ସମସ୍ତେ ବି ମନ ଖୁସିରେ ବିବାହର ଦେଖୁଛନ୍ତି। ସେହି ସମୟରେ ଲିପିକା ଯେତେବେଳେ ମାଳ ପିନ୍ଧଉଛନ୍ତି ଆୟୁଷଙ୍କ ବେକରେ, ବହୁତ ଖୁସିରେ ପିନ୍ଧଉଛନ୍ତି। କିନ୍ତୁ ଆୟୁଷ ଯେତେବେଳେ ଲିପିକାଙ୍କ ବେକରେ ପିନ୍ଧେଇବାକୁ ଯାଉଛନ୍ତି ମାଳ, ସେହି ସମୟରେ ନିଜେ ଅନେଇକି ରହିଛନ୍ତି ଆଉ ପିନ୍ଧଉନାହାନ୍ତି। କିନ୍ତୁ ସେହି ସମୟରେ ତାଙ୍କ ବାବା କହୁଛନ୍ତି ଯେ ଆୟୁଷ, ତୁ କ'ଣ ଏବେ ବି ସୁଦ୍ଧା ଲାଜ କରୁଛୁ? ଆଉ ମାଳା ପିନ୍ଧେଇ ଦେ ଆଉ ବିବାହ ସମ୍ପୂର୍ଣ୍ଣ କର। ତାପରେ ବିବାହ ସମ୍ପୂର୍ଣ୍ଣ ହେଲା ପରେ ଯେତେବେଳେ ନିଜେ ତାଙ୍କ ଘରେ ଜେଜେମା କହୁଛନ୍ତି ଯେ ଆମ ଘରର ପ୍ରଥା ଅଛି ମା ଲକ୍ଷ୍ମୀଙ୍କୁ ସ୍ଥାପନା କରିବା, ସେହି ସମୟରେ ଲିପିକା ଜେଜେମା ବି କହୁଛନ୍ତି ଆମ ଘରେ ବି ସେ ପ୍ରଥା ଅଛି ଯେ ମହାଲକ୍ଷ୍ମୀଙ୍କୁ ସ୍ଥାପନ କରିବା, କିନ୍ତୁ ସେହି ସମୟରେ ଶ୍ରଦ୍ଧା ଆଣିକି ଦେ ମହାଲକ୍ଷ୍ମୀକି। ମହାଲକ୍ଷ୍ମୀକି ଯେତେବେଳେ ଆଣିକି ଦେଉଛନ୍ତି ନିଜେ ଲିପିକାଙ୍କ ହାତରେ, ସେହି ସମୟରେ ଲିପିକା ଯେତେବେଳେ ସେ ହାତ ଧରୁଛନ୍ତି ମହାଲକ୍ଷ୍ମୀଙ୍କୁ, ପିତ୍ତଳର ମୂର୍ତ୍ତି ଧରିଥିବାରୁ ଆୟୁଷଙ୍କ ଜେଜେମା କହୁଛନ୍ତି ଇଏ ତ ପିତ୍ତଳର ମୂର୍ତ୍ତି ମା ଲକ୍ଷ୍ମୀଙ୍କର। ଏକଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ଚକିତ ହୋଇଯାଉଛନ୍ତି। ସତରେ କ'ଣ ଲିପିକାଙ୍କୁ ସ୍ୱାଗତ କରିବେ ପିତ୍ତଳ ମୂର୍ତ୍ତିରେ? କାରଣ ଯେତେବେଳେ ନିଜେ ଆୟୁଷ ଘର ଛାଡ଼ିକି ଚାଲି ଯାଇଛନ୍ତି, ଘର ଲୋକ ପୁରା ବ୍ୟସ୍ତ ଅଛନ୍ତି ଆଉ ବାରମ୍ବାର ସାଙ୍ଗମାନଙ୍କୁ ଫୋନ୍ କରି, ବାହାରକୁ ବି ଯାଇକି ଫୋନ୍ କରିକି ସମସ୍ତଙ୍କୁ ବୁଝାବୁଝି କରିଛନ୍ତି। ଏପଟରେ ଆୟୁଷ ଆସିକି ଇଶିକାଙ୍କ ପାଖରେ ପହଞ୍ଚିଛନ୍ତି ଆଉ ତାଙ୍କୁ ବିବାହ କରିବା ପାଇଁ ସବୁ ପ୍ରକାର ପ୍ଲାନ୍ କରି ତାଙ୍କୁ କୁଣ୍ଢେଇ ପକାଇଛନ୍ତି ଆଉ କହୁଛନ୍ତି ଆମ ଦୁଇ ଜଣଙ୍କୁ ଏବେ ଘର ଲୋକ ନିଶ୍ଚିନ୍ତ ସ୍ୱାଗତ କରିବେ ଆଉ କେବେ ବି ହେଲେ ଅଲଗା କରିବାକୁ ଦେବେ ନାହିଁ, ଏ କଥା ନିଜେ କହୁଛନ୍ତି। ତାପରେ ଏପଟରେ ଘରେ ତାଙ୍କର ଯେତେବେଳେ ବରପୂର୍ବା ପାଇଁ ତାଙ୍କ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଲିପିକାଙ୍କର, ସେହି ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କିନ୍ତୁ ସେ ଠିକ୍ କଥା ଶୁଣି ନାହାନ୍ତି। ତାପରେ ଯେତେବେଳେ ମାନେ ଝିଅକୁ ବିଦାୟ ଦେବା ପାଇଁ ଘରୁ ସମସ୍ତେ କାନ୍ଦିଛନ୍ତି ଆଉ କୁଣ୍ଢେଇ ପକାଇଛନ୍ତି, ମୋ ମା କଣ୍ଢେଇ ଭଳି ଆଜି ବି କେଡ଼େ ବଡ଼ ହେଇଗଲା, ଆଜି ବି ବିବାହ ପାଇଁ ପ୍ରସ୍ତୁତ ହେଇଗଲା, ଆଉ ମୁଁ ଜାଣିପାରିଲି ନାହିଁ ଛୋଟବେଳୁ ଏତେ ବଡ଼ ହେଇଗଲା, ଏ କଥା କହୁଛନ୍ତି ତାଙ୍କ ବାବା ଲିପିକାଙ୍କର। ତାପରେ ଯେତେବେଳେ ଲିପିକାଙ୍କୁ ନେଇ ତାଙ୍କ ଶାଶୁ ଘରକୁ ସମସ୍ତେ ଯାଉଛନ୍ତି, ସେଇ ସମୟରେ ସମସ୍ତେ ଯିବାବେଳେ ଯେତେବେଳେ ସମସ୍ତେ ଖୁସି ଅଛନ୍ତି ଆଉ କିନ୍ତୁ ତାଙ୍କର ଟେନସନରେ ଅଛନ୍ତି ଯେ କେମିତି ଆୟୁଷ ଆସିକି ପହଞ୍ଚି ପାରିଲା ନାହିଁ, ଆମେ ଆୟୁଷକୁ ପାଇପାରିଲୁ ନାହିଁ। ସେଇ ସମୟରେ ଯାଇକି ପହଞ୍ଚୁଛନ୍ତି ଲିପିକାଙ୍କ ବାପଘର ଲୋକ ସମସ୍ତେ। ତାପରେ ଦେଖିକି ଯେତେବେଳେ ପ୍ରକାଶ ନିଜେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ଲିପିକାଙ୍କୁ କହିବାକୁ ଚାହୁଁଛନ୍ତି ଯେ ଘର ପରିବାର ଲୋକ ଲିପିକା ବିବାହ ପାଇଁ ପ୍ରସ୍ତୁତ ଅଛି ଆଉ ଆୟୁଷକୁ ଡାକ। ଆୟୁଷକୁ ଯେତେବେଳେ ଡାକିବା କଥା କହୁଛନ୍ତି, ବାରମ୍ବାର ଆୟୁଷ ନ ଫେରିବାରୁ ଘରକୁ ବାଧ୍ୟ ହୋଇ ହାତ ଯୋଡ଼ିକି କ୍ଷମା ମାଗୁଛନ୍ତି ନିଜେ ପ୍ରକାଶ କହୁଛନ୍ତି। ଯେତେବେଳେ ସାଗର କହୁଛନ୍ତି, ସାର୍ କ'ଣ ହେଲା, ଆପଣ କ'ଣ ପାଇଁ କିଛି ଉତ୍ତର ଦେଲେ ନାହିଁ? ସେହି ସମୟରେ ସାଗର କଥାକୁ ଜବାବ ଦେଇ କହୁଛନ୍ତି ଯେ ମୋ ପୁଅ ଆଉ ଘରକୁ ଫେରିଲା ନାହିଁ। ଏ କଥା ଯେତେବେଳେ କହିବାକୁ ଯାଉଛନ୍ତି, ସେହି ସମୟରେ ସାଗର ଆସିକି ସାଗରଙ୍କ ପାଖରେ କଥାରେ ଆସିକି ଆୟୁଷ ଘରେ ପହଞ୍ଚି ଯାଉଛନ୍ତି। ଏବେ ଘରେ ପହଞ୍ଚିବା ପରେ ସାଗରଙ୍କ ସହିତ ଲିପିକାଙ୍କର ବିବାହ ହେଉଛି। ଏବେ ସତରେ କ'ଣ ଲିପିକାଙ୍କ ସହିତ ବିବାହ ହେଲା ପରେ ଘରେ ଲୋକ ଖୁସି ହେଇ ରହିପାରିବେ ଆଉ ଆୟୁଷ କ'ଣ ଖୁସି ହେଇପାରିବେ ଲିପିକାଙ୍କୁ ବିବାହ କରି? ଆଉ ସବୁ ଘାତ ପ୍ରତିଘାତକୁ ପାର କରି ଲିପିକା ଆଉ ଆୟୁଷଙ୍କର ହେଲା ବିବାହ। ଏବେ ଇଶିକା କି ଷଡ଼ଯନ୍ତ୍ର କରିବେ ଆଉ କି ଚକ୍ରାନ୍ତରେ ଫସେଇବେ ନିଜେ ଲିପିକା ଆଉ ଆୟୁଷକୁ?